ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଗୋଟିଏ କାହାଣୀଟିଏ ଶୁଣିବା। ଯାହା ଚାହିଁବ ତାହା ପାଇବ। ଗୋଟିଏ ନଦୀ କୂଳରେ ଜଣେ ମହାତ୍ମାଜୀ ବସିଥାନ୍ତି ଓ କହୁଥାନ୍ତି, ଯାହା ଚାହିଁବ ତାହା ପାଇବ, ଯାହା ଚାହିଁବ ତାହା ପାଇବ। ନଦୀକୁ ଗାଧୋଇବାକୁ ଆସୁଥିବା ସବୁ ଲୋକ ଭାବନ୍ତି ମହାତ୍ମାଜୀଙ୍କ ବୃଦ୍ଧ ହେବା ଯୋଗୁଁ ତାଙ୍କ ମୁଣ୍ଡ ଖରାପ ହୋଇଯାଇଛି। ସମସ୍ତେ ତାଙ୍କ କଥା ମଜାକରେ ଉଡ଼ାନ୍ତି, କେହି ବି ତାଙ୍କ କଥା ଶୁଣନ୍ତି ନାହିଁ। କିନ୍ତୁ ମହାତ୍ମାଜୀ ସମସ୍ତଙ୍କ କଥାକୁ ଅଣଶୁଣା କରି ତାଙ୍କର ସେହି କଥାକୁ ନିରନ୍ତର କହି ଚାଲନ୍ତି, ଯାହା ଚାହିଁବ ତାହା ପାଇବ, ଯାହା ଚାହିଁବ ତାହା ପାଇବ। ଗୋଟିଏ ଦିନ ଗୋଟିଏ ସହରୀ ବାବୁ ତାଙ୍କ କଥା ଶୁଣି ଅଟକି ଗଲେ। ସେ ସହରୀ ବାବୁ ମହାତ୍ମାଜୀଙ୍କ ପାଖକୁ ଗଲେ ଆଉ ପଚାରିଲେ, ମହାତ୍ମାଜୀ, ମୁଁ ଶୁଣିଲି ଆପଣ କହୁଥିବାର କି ଯାହା ଚାହିଁବ ତାହା ପାଇବ। କ'ଣ ସତରେ ମୋତେ ଆପଣ ଯାହା ଚାହିଁବି ତାହା ଦେଇପାରିବେ? ମୁଁ ଯାହା ଚାହୁଁଛି? ମହାତ୍ମାଜୀ କହିଲେ, ହଁ ପୁଅ, ତମେ ଯାହା ଚାହୁଁଛ ମୁଁ ତୁମକୁ ତାହା ନିଶ୍ଚୟ ଦେଇପାରିବି। ତାହା ତ ମୁଁ ସବୁଦିନ କୁହେ, ତୁମେ ଯାହା ଚାହିଁବ ନିଶ୍ଚୟ ପାଇବ। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ସେହି ସହରୀ ବାବୁ ଜଣକ ଶୁଣିକି ସଙ୍ଗେ ସଙ୍ଗେ ରାଜି ହୋଇଗଲେ ଆଉ କହିଲେ, ଆପଣଙ୍କର ଗୋଟିଏ ସର୍ତ୍ତ ମାନିଲେ ଯଦି ମୁଁ ଯାହା ଚାହିଁବି ତାହା ପାଇପାରିବି ତ ମୁଁ ନିଶ୍ଚୟ କରିବି। ବାସ୍, ଆପଣ ମୋତେ ରାସ୍ତା କୁହନ୍ତୁ, ଯାହାଦ୍ୱାରା ମୁଁ ମୋ ଇଚ୍ଛା ପୂରା କରିପାରିବି। ମହାତ୍ମାଜୀ କହିଲେ, ତୁମକୁ ମୋର ସବୁ କଥା ମାନିବାକୁ ହେବ, ବିନା କୌଣସି ପ୍ରଶ୍ନ ନ ପଚାରି। ଯାହା କହିବି ତାକୁ ସମ୍ପୂର୍ଣ୍ଣ ରୂପେ କରିବାକୁ ପଡ଼ିବ। ଯଦି କୌଣସି ପ୍ରଶ୍ନ ପଚାରିବ, ତାହେଲେ ମୋ ମନ୍ତ୍ରର ଅସଫଳ ହୋଇଯିବ। ଏବେ କୁହ, ତୁମେ କ'ଣ ଏହା କରିପାରିବ? ସହରୀ ବାବୁ ଜଣକ ତ ବହୁତ ଖୁସ୍ ହୋଇଯାଇ କହିଲେ, ହଁ ମହାତ୍ମାଜୀ, ମୁଁ ସଂକଳ୍ପ କରୁଛି, ଆପଣ ଯାହା କହିବେ ତାହା ମୁଁ ନିଶ୍ଚୟ କରିବି। ମହାତ୍ମାଜୀ ପଚାରିଲେ, ଏବେ କୁହ, ତୁମକୁ କ'ଣ ଦରକାର? ସହରୀ ବାବୁ ଜଣକ କହିଲେ, ମୁଁ ଗୋଟିଏ ହୀରାର ପ୍ରସିଦ୍ଧ ବ୍ୟବସାୟୀ ବନିବାକୁ ଚାହେଁ। ମହାତ୍ମାଜୀ କହିଲେ, ତୁମେ ନିଶ୍ଚୟ ହେଇପାରିବ। କ'ଣ ତୁମ ପାଖରେ ଗୋଟିଏ ବି ହୀରା ଅଛି? ହୀରାର ବ୍ୟବସାୟ ବିଷୟରେ କ'ଣ ଜାଣିଛ? ତ ମୁଣ୍ଡ ନାଡ଼ି ସେହି ଯୁବକ ଜଣକ ମନା କଲେ। ମହାତ୍ମାଜୀ କହିଲେ, ମୁଁ ତୁମକୁ ଗୋଟିଏ ହୀରା ଓ ଗୋଟିଏ ମୋତି ଦେବି। ସେଥିରୁ ତୁମେ ଯେତିକି ହୀରା ଓ ମୋତି ଚାହିଁବ ସେତେ ବନେଇ ପାରିବ। ସହରୀବାବୁ ଜଣକ ବହୁତ ଖୁସିରେ ନାଚି ଉଠିଲେ। ସହରୀବାବୁକୁ ଲାଗିଲା କି ମହାତ୍ମାଜୀଙ୍କ ମୁଣିରେ କୌଣସି ଚମତ୍କାରୀ ରତ୍ନ ରଖିଛନ୍ତି। ମହାତ୍ମାଜୀମାନଙ୍କ ପାଖରେ ତ ଏମିତି ଚମତ୍କାରୀ ଜିନିଷ ସବୁ ରୁହେ ନା। ଏମିତି ଭାବିକି ସେ ସ୍ୱପ୍ନର ଦୁନିଆରେ ବୁଡ଼ିଯାଇ ନିଜକୁ ନିଜେ ଗୋଟିଏ ବଡ଼ ବ୍ୟବସାୟୀ ଭଳି ଅନୁଭବ କଲେ। କିନ୍ତୁ ମହାତ୍ମାଜୀ ତାଙ୍କର ସବୁ ସ୍ୱପ୍ନ ଧୂଳିସାତ କରିଦେଲେ। ମହାତ୍ମାଜୀ ସେହି ଯୁବକର ଡାହାଣ ହାତରେ କିଛି ରଖିଲା ଭଳି କରି କହିଲେ, ପୁଅ, ମୁଁ ତୁମକୁ ଦୁନିଆର ସବୁଠୁ ଅମୂଲ୍ୟ ହୀରା ଦେଉଛି। ସମସ୍ତେ ତାକୁ ସମୟ କହନ୍ତି। ୟାକୁ ମୁଠା କରି ଧର, ୟାକୁ କେବେ ନଷ୍ଟ କରିବନି। ଯଦି ତମେ ସମୟକୁ ନଷ୍ଟ ନ କରି ସଦୁପଯୋଗ କରିବ, ତେବେ ଏଥିରୁ ତମେ ଯେତିକି ହୀରା ବନେଇବା କଥା ବନେଇ ପାରିବ। ଯୁବକ ଜଣକ ଭାବନାରେ ପଡ଼ିଗଲେ, ଏମିତି କ'ଣ କହୁଛନ୍ତି? ସେତେବେଳେ ସଙ୍ଗେ ସଙ୍ଗେ ମହାତ୍ମାଜୀ ତାଙ୍କର ଆଉ ଗୋଟିଏ ହାତରେ କିଛି ରଖିଲା ଭଳି କରି କହିଲେ, ୟାକୁ ଦୁନିଆର ସବୁଠୁ ମୂଲ୍ୟବାନ ମୋତି କୁହାଯାଏ। ଲୋକ ଏହାକୁ ଧୈର୍ଯ୍ୟ କହନ୍ତି। ଯଦି କେବେ ତୁମର ହୀରା ମାନେ ସମୟର ସଦ୍ ଉପଯୋଗ କରିଲା ପରେ ବି ପରିଣାମ ଭଲ ନ ମିଳେ, ତ ସେତେବେଳେ ଏହି ମୂଲ୍ୟବାନ ମୋତିକୁ ନିଜର କରିବ। ମନେ ରଖିବ, ମନେ ରଖିଥାଅ, ଯାହା ପାଖରେ ଏହି ମୋତି ଥାଏ ସେ ଦୁନିଆର ସବୁ କିଛି ହାସଲ କରିପାରିବ। ପ୍ରଥମେ ଯୁବକଙ୍କୁ ବହୁତ ରାଗ ଆସିଲା ମହାତ୍ମାଜୀଙ୍କ ଉପରେ। ପୁଣି ଯେତେବେଳେ ଗଭୀର ଭାବରେ ଚିନ୍ତା କଲେ, ତାଙ୍କୁ ପୁଣି ମହାତ୍ମାଜୀଙ୍କ କଥା ଠିକ୍ ଲାଗିଲା ଓ ସେ ମହାତ୍ମାଜୀଙ୍କୁ ନିଶ୍ଚୟ କରିବି, ମୁଁ ନିଶ୍ଚୟ କରିବି, ସମୟ ନଷ୍ଟ କରିବିନି ଓ ସବୁବେଳେ ଧୈର୍ଯ୍ୟର ସହ କାମ କରିବି, ଆଗକୁ ବଢ଼ିବି। ମହାତ୍ମାଜୀ କହିଲେ, ମୁଁ ତୁମକୁ 4 ବର୍ଷର ସମୟ ଦେଉଛି। 4 ବର୍ଷ ପରେ ମୋତେ ଆସିକି କହିବ, ମୁଁ ଦେଇଥିବା ହୀରା ମୋତିରୁ ତୁମେ କ'ଣ କମେଇଲ? ଯେଉଁ ଯୁବକ କିଛି ସମୟ ଆଗରୁ ଅନିଚ୍ଛା ପ୍ରକାଶ କରୁଥିଲେ, ତାଙ୍କୁ ଲାଗିଲା କି ଗୋଟିଏ ଫକୀର ମହାତ୍ମାଙ୍କୁ ମୋ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ମୁଁ ନିଜ ଉପରେ ବିଶ୍ୱାସ କ'ଣ ପାଇଁ ନ ରଖିବି? ସେହି ଯୁବକ ଜଣକ ମହାତ୍ମାଜୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ଓ ହୀରା ବ୍ୟବସାୟ କରିବାର ଦୃଢ଼ ନିଶ୍ଚୟ କରି ସେହି ଜାଗାରୁ ଚାଲିଗଲେ। ସହରକୁ ଗଲେ ଓ ହୀରା ବ୍ୟବସାୟ କରୁଥିବା ଗୋଟିଏ ଦୋକାନରେ କାମ କରିବାକୁ ଆରମ୍ଭ କଲେ। ନିଜର ପରିଶ୍ରମ ଓ ସଚ୍ଚୋଟ ପଣିଆ ବଳରେ ବେପାରର ସବୁ ଟିକିନିଖି କାମ ଶିଖିଗଲେ। 4 ବର୍ଷର ଶେଷ ହେବା ବେଳକୁ ସେ ଜଣେ ହୀରା କାରିଗରରୁ ଛୋଟିଆ ହୀରା ବ୍ୟବସାୟୀ ବନିବାକୁ ଲାଗିଲେ ଓ ତାଙ୍କୁ ମହାତ୍ମାଜୀ ଦେଇଥିବା ହୀରା ମୋତିର ପରିଣାମ ସବୁ ଦେଖାଗଲା। ଏବେ ସେ ଜଣେ ପ୍ରସିଦ୍ଧ ହୀରା ବ୍ୟବସାୟୀ ବନିଯାଇଥିଲେ। 4 ବର୍ଷ ପୂରା ହେଲା ପରେ ଯୁବକ ଜଣକ ମହାତ୍ମାଜୀଙ୍କ ପାଖକୁ ଭେଟ ହେବା ପାଇଁ ଗଲେ। ସେହି ଜାଗାରେ ମହାତ୍ମାଜୀ ନଥିଲେ, ତାଙ୍କର ଦେହାନ୍ତ ହୋଇଯାଇଥିଲା। ସେଠି ତାଙ୍କର ଶିଷ୍ୟ ଥିଲେ। ଶିଷ୍ୟ ଜଣକ କହିଲେ, ମହାତ୍ମାଜୀଙ୍କର ଶେଷ ସମୟରେ ସେ ତୁମ ପାଇଁ ସେହି ମାଟି କଳସୀରେ କିଛି ସମ୍ପତ୍ତି ରଖିଯାଇଛନ୍ତି, ତାକୁ ନେଇକି ଯାଅ। ସେହି କଳସୀ ଭିତରେ ଦେଖିଲେ ଗୋଟିଏ ଚିଠି ଥିଲା। ସେଠାରେ ଲେଖା ହୋଇଥିଲା, ମୁଁ ଜାଣିଛି ତୁମେ ଏବେ ବ୍ୟବସାୟ ଶିଖି ଯାଇଥିବ, ଧନ ସମ୍ପତ୍ତିର କୌଣସି ଅଭାବ ନଥିବ। ବର୍ତ୍ତମାନ ତୁମେ ଜଣେ ଭଲ ବ୍ୟବସାୟୀ ହୋଇଗଲଣି। ଏବେ ତୁମ ପାଖରୁ ଗୋଟିଏ ଜିନିଷ ଲୁପ୍ତ ହୋଇଯାଉଛି, ସେଟା ହେଲା ସନ୍ତୋଷ। ସେଥିପାଇଁ ମୁଁ ତୁମକୁ ତୃତୀୟ ମୂଲ୍ୟବାନ ରତ୍ନଟି ଦେଉଛି, ସନ୍ତୋଷ, ଯାହା ମୁଁ ତୁମକୁ ଦେଇକି ଯାଉଛି। ୟାକୁ ସବୁବେଳେ ନିଜ ପାଖରେ ରଖିଥିବ। ଏବେ ତୁମକୁ ବଡ଼ ବ୍ୟବସାୟୀ ହେବାରେ କେହି ବି ରୋକିପାରିବେନି, ଆଉ ଗୋଟିଏ ସୁଖୀ ମଣିଷଟିଏ ବି ହେବ। ସତରେ ସାଙ୍ଗମାନେ, ଆମେ ଯଦି ଏହି ତିନୋଟି ଅମୂଲ୍ୟ ରତ୍ନ ନିଜ ପାଖରେ ରଖିବା, ତାହେଲେ ଜୀବନର ଏମିତି କୌଣସି ବସ୍ତୁ ନାହିଁ ଯାହା ଆମେ ପାଇପାରିବା ନାହିଁ।